ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ପଇତାଟି ମାରା ହୋଇଯାଏ କିମ୍ବା ଛିଣ୍ଡିଯାଏ, ସେତେବେଳେ ଆମେ ନୂତନ ପଇତା ଗଣ୍ଠି କରି ଏହାକୁ ମନ୍ତ୍ରଣ କରି ଗ୍ରହଣ କରିଥାଉ। ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ସହଜ ଉପାୟରେ କିପରି ପଇତା ଗଣ୍ଠି କରିବା, ସେ ବିଷୟରେ ଏ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମେ ଯେତିକି ପଟ ପଇତା ବ୍ୟବହାର କରିଥାଉ, କିଛି ବ୍ୟକ୍ତି 2 ପଟ ଅର୍ଥାତ 6 ସରି, କିଛି ବ୍ୟକ୍ତି 3 ପଟ ଅର୍ଥାତ 9 ସରି ପଇତା ବ୍ୟବହାର କରିଥାନ୍ତି। ତେଣୁ ପଇତାକୁ ସର୍ବପ୍ରଥମେ ବାହାର କରି ଲମ୍ବ ଭାବରେ ଦୁଇ ମୁଣ୍ଡକୁ ସମାନ କରିଦେବେ, କାରଣ ପଇତା ଛୋଟ ବଡ଼ ହୋଇଯାଇଥାଏ। ଆଗ ପଇତାକୁ ବାହାର କରି ଲମ୍ବ ଭାବରେ ସମାନ କରିନିଅନ୍ତୁ। ଏବେ ବାମ ହାତରେ ବଡ଼ ସୂତାଟିକୁ ରଖନ୍ତୁ, ଡାହାଣ ହାତ ତଳେ ଛୋଟ ସୂତା ରଖନ୍ତୁ। ବାମ ହାତ ଉପରେ ରହିବ, ଡାହାଣ ହାତ ତଳେ ରହିବ। ତାପରେ ଡାହାଣ ହାତରେ ଯେଉଁ ଛୋଟ ସୂତା ଅଛି ତାକୁ ଗୋଟେ ଥର ରାଉଣ୍ଡ କରିଦେବ। ତାପରେ ଏବେ ସୂତାଟିକୁ ଡାହାଣ ହାତକୁ ଚାଲି ଆସିଲା। ତାପରେ ସେଇ ଡାହାଣ ହାତ ସୂତାକୁ ସେଇ ରାଉଣ୍ଡ ଉପର ଦେଇ ରାଉଣ୍ଡ ତଳେ ତଳ ବାଟେ ବାମ ପଟକୁ ବୁଲାଇବେ। ସେଇ ସୂତାକୁ ଆଣ୍ଠୁ ପଟ ଦେଇ ବାମ ପଟକୁ ନେବେ ଏବଂ ରାଉଣ୍ଡ ଉପର ଦେଇ ପୁଣି ତଳକୁ ଆଣିବେ। ତାପରେ ବାମ ପଟକୁ ନେଇ ସିଧା ଆଣ୍ଠୁ ଉପରେ ପୁଣି ବାମ ପଟେ ରାଉଣ୍ଡ ଉପରକୁ ନେଇ ଛୋଟ ସୂତାରେ ଗୋଟିଏ ଫାସ ପକାଇଦେବେ। ତାପରେ ଉପର ସୂତାକୁ ବୁଢ଼ା ଆଙ୍ଗୁଠିରେ ଏବଂ ତଳ ସୂତାକୁ କାଣି ଆଙ୍ଗୁଠିରେ ଧରି ପଇତାକୁ ସାଇଜ କରିବେ। ତାପରେ ସାଇଜ କରିବା ପରେ ତାପରେ ତାକୁ ଆଣ୍ଠୁକୁ ଧରି ଗଣ୍ଠିଟିକୁ ଆପଣଙ୍କ ପାଖକୁ ଆଣିବେ। ତାପରେ ସେଇ ଫାସକୁ ଫିଟାଇ ଦେବେ। ତାପରେ ଫାସଟି ଆଗରୁ ଆପଣ ଯେଉଁ ପକାଇଥିଲେ, ଫାସଟାକୁ ଫିଟାଇ ଦେଇକରି ବାମ ହାତ ସୂତାକୁ ଡାହାଣ ପଟକୁ ନେବେ ଏବଂ ଡାହାଣ ପଟ ସୂତା ବାମ ପଟକୁ ନେବେ ଏବଂ ଦୁଇ ସୂତାର ମୁଣ୍ଡିକୁ ଧରି ବର୍ତ୍ତମାନ ଭିଡ଼ି ଦେଲେ ଗଣ୍ଠିଟି ପଡ଼ିଯାଏ। ଏହିପରି ଅନ୍ୟ ଗଣ୍ଠି ଗୁଡ଼ାକ ପକାଇବେ।